ଥୁଆ ହେଇଛି, ମଝିରେ ଶାଗ ଭଜାଟିଏ ଥୁଆ ହେଇଛି। ଦାସିଆ ବାଉରୀ ଆଜି ଦେଖିଲା ଅରୁଆ ଭାତ ଦେଖିବା ପାଇଁ ଧଳା ଶାଗ ଟିକକ ନେଇ ଆଜି ମଝିରେ ଥୋଇ ଦେଇ କଳା ବିନ୍ଦୁଟିଏ ଦେଇଦେଲା। କହିଲା, ଆହା, ଜଗନ୍ନାଥ ଏ ଥାଳିରେ କେତେ ସୁନ୍ଦର ଦେଖାଯାଉଛନ୍ତି, କି ସୁନ୍ଦର ଆଖି ତାଙ୍କର। ନ ଖାଇ ନ ପିଇ ଆଜି କାନ୍ଦୁଛି। ସ୍ତ୍ରୀ ଯେତେ ଡାକିଲେ ମଧ୍ୟ ଶୁଣିନି। ଆଜି ଦାସିଆ ବାଉରୀ ଭାବରେ ଗଦ ଗଦ ଆଜି ହେଇଯାଉଛି, ଡାକୁଛି, ରେ କାଳିଆ, ଅନେକ ଦୂରରୁ ପଠେଇଛି ମୁଁ ନଡ଼ିଆ, ଯଦି ନବୁ ତ ଭଲ କଥା, ନ ନେଲେ ଦାନ୍ତ ମାନେ ଫେରେଇ ଆଣିବେ। ବଡ଼ଦାଣ୍ଡରେ ପହଞ୍ଚିଲେ ସେଦିନ ବ୍ରାହ୍ମଣ ମାନେ। ରଥଯାତ୍ରାକୁ ଦର୍ଶନ କରି ସାରିଲେ, ଫେରିବା ବେଳେ ମନେ ପଡିଗଲା ବାଲିଗାଁ ଦାସିଆ ଦେଇଛି ନଡ଼ିଆ, ଯିବା ପୂର୍ବରୁ ଥରେ ଜଗତର ନାଥ ଜଗନ୍ନାଥଙ୍କୁ ଯାଚିଦବା, ଆରେ ତା ମନସ୍କାମନା ତ ପୂର୍ଣ୍ଣ ହେଇଯିବ। ଏଇ କଥା ମନ ମଧ୍ୟରେ ଚିନ୍ତା କରି ବ୍ରାହ୍ମଣ ଜଣେ ଆଜ୍ଞା ଦାସିଆ ବାଉରୀର ନଡ଼ିଆକୁ ଝୋଲି ମଧ୍ୟରୁ ବାହାର କରି ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଦୁଇ ହାତ ଟେକି ଦେଇ ଡାକିଦେଲେ। ହେଲେ କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ। ସାଉଦାଜି ଡାକିଦେଲେ, କହିଲେ, ରେ କାଳିଆ ଠାକୁର, ଜାତିରେ ଜଣେ ବାଉରୀ, ପୁଣି ଜଣେ ବ୍ରାହ୍ମଣ ହାତରେ ଆଜି ନଡ଼ିଆ ପଠେଇଛି, କହିଛି ଯେତେବେଳେ ମନସ୍କାମନା ଆଜି ପୂର୍ଣ୍ଣ ହେଇଯାଉ। ହାତରୁ ଧରି ଆଜି ନଡ଼ିଆକୁ ଯେତେବେଳେ ବଢେଇ ଦେଇଛନ୍ତି, ଭାବୟ ଭଗବାନ ଭକ୍ତି ଭାବ ବିମୋହିତ, ଭାବରେ ଗଦ ଗଦ ହେଉଥିବା ଜଗତର ନାଥ ଜଗନ୍ନାଥ ମହାପ୍ରଭୁ କହିଲେ, ରେ ଭକ୍ତ, କିଏ ମତେ ସୁବର୍ଣ୍ଣ ଥାଳିରେ ଦଉଛି ଖାଇବା ପାଇଁ, ମୁଁ ଖାଏ ନା ନାହିଁ ମୁଁ ନିଜେ ବି ଜାଣେ ନା। କିଏ ମତେ ରୂପାର ଗ୍ଲାସରେ ପାଣି ଦଉଛି ପିଇବା ପାଇଁ, ମୁଁ ପିଏ କି ନା ମୁଁ ସେ କଥା ଜାଣେ ନା। ପତ୍ର ପୁଷ୍ପ ଫଳ ତୋୟ ସାରା ସଂସାର ତ ମୁଁ ନିର୍ମାଣ କରିଛି। ଯେଉଁ ଫଳ ତୁ ମତେ ସମର୍ପଣ କରୁଛୁ ସେ ଫଳ କାହାର? ସେ ଫଳ ହଉଛି ମୋର। ଯେଉଁ ଜଳ ତୁ ସମର୍ପଣ କରୁଛୁ ସେ ଜଳ ବି ହଉଛି ମୋର। ଯେଉଁ ପତ୍ର ତୁ ମତେ ଦଉଛୁ, ତୁଳସୀ ପତ୍ର ଦଉଛୁ, ସେ ପତ୍ର ବି ମୁଁ ସୃଷ୍ଟି କରିଛି। ହେଲେ କଣ ତୋ ନିକଟରେ ଅଛି ତୁ ମତେ ଦଉଛୁ? କାହିଁକି ଦଉଛୁ? ନା ସେ ଫଳରେ ଯେଉଁ ଭାବ ଟିକକ ଅଛି, ସେ ପତ୍ରରେ ଯେଉଁ ଭାବ ଟିକକ ଅଛି, ସେ ଫୁଲରେ ଯେଉଁ ଭାବ ଟିକକ ଅଛି, ସେଇଟିକ ମୁଁ ଗ୍ରହଣ କରିଲି। ନହେଲେ ତ ସାରା ସଂସାର ହଉଛି ମୋରି ଦ୍ୱାରା ନିର୍ମିତ, ସାରା ସଂସାର ହଉଛି ତାଙ୍କରି ଦ୍ୱାରା ସର୍ଜିତ, କଣ ବା ତାକୁ ଦେଇ ତୋଷିବ? ଜଗତର ନାଥ ଜଗନ୍ନାଥ ମହାପ୍ରଭୁ କିଏ କହୁଛି ହାତ ନାହିଁ, କିଏ କହୁଛି ପାଦ ନାହିଁ, କିଏ କହୁଛି ଆଖି ନାହିଁ, କିଏ କହୁଛି କାନ ନାହିଁ। ଯଦି ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ପାଦ ନଥାନ୍ତା, କାଞ୍ଚି ଅଭିଯାନକୁ କେମିତି ଯାଇଥାନ୍ତେ? ଯଦି ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର କାନ ନଥାନ୍ତା, ଗୀତ ଗୋବିନ୍ଦକୁ ଶୁଣି ମାଲୁଣୀର ପଛେ ପଛେ କେମିତି ଧାଇଥାନ୍ତେ? ଯଦି ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଆଖି ନଥାନ୍ତା, ବନ୍ଧୁ ମହାନ୍ତି କି ସୁବର୍ଣ୍ଣର ଥାଳି କେମିତି ଜାତି ଦେଇଥାନ୍ତେ? ହାତ ଆଜି ବଢିଗଲା ସେଇ ବ୍ରାହ୍ମଣଙ୍କ ନିକଟକୁ, ଧରିଥିବା ନଡ଼ିଆକୁ ଆଜି ଧରି ପକେଇଲେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ନେଇ ଆସିଲେ ନିଜ ନିକଟକୁ। ବ୍ରାହ୍ମଣ ଆଜି ଆଖି ଖୋଲିଲା ବେଳକୁ ଆଶ୍ଚର୍ଯ୍ୟ ହେଲା, ନଡ଼ିଆ ଗଲା କୁଆଡେ? ମନ ମଧ୍ୟରେ ଭାବିଲା, ଶହ ଶହ ଲୋକ ଆଜି ରଥଯାତ୍ରାରେ ଅଛନ୍ତି, କିଏ ବି ଚୋରି କରି ନେଇଥବ। ହେଲେ ମୁଁ ଦାସିଆ ବାଉରୀକି ଜବାବ କଣ ଦେବି? ତାକୁ ମୁଁ କହିଛି, ଯଦି ଦାସିଆ ବାଉରୀରେ ଶୁଣୁ ଶୁଣୁ ଯଦି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ନଡ଼ିଆ ନେବେ ମୁଁ ତ ଦେଇଦେବି, ଯଦି ନ ନେବେ ତାହେଲେ ଫେରେଇ ଆଣିବି। ବ୍ରାହ୍ମଣ ଗୋସାଇଁ ଆଜି ମନ ମଧ୍ୟରେ ଚିନ୍ତା କଲେ, ମୁଁ ତ ହାତଟା ଉପରକୁ ଟେକିଥିଲି, ଏତେ ବାଟରୁ ନେଲା କି? ଚିନ୍ତା କଲା ସେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁକୁ ବ୍ରାହ୍ମଣ କହିଲା, ରେ କାଳିଆ, ଆରେ ସତରେ କଣ ତୁ ନେଇଛୁ? ଆରେ ସତରେ କଣ ତୁ ଏ ନଡ଼ିଆ ନେଇ ଖାଇଛୁ? ଯଦି ଖାଇଛୁ ତାହେଲେ ମତେ ପ୍ରମାଣ ଦରକାର। ଏହି ସମୟରେ ବ୍ରାହ୍ମଣ ଆଜି ଡାକିଲା କାଳିଆ ଠାକୁର, କହିଲା, ରେ କାଳିଆ ଠାକୁର, ଯଦି ତୁ ସତରେ ହାତ ବଢେଇ ନାରିକେଳକୁ ନେଇଥାଉ ଦାସିଆ ବାଉରୀର, ତାହେଲେ ଅଧା ଖାଇ ଅଧା ମତେ ଭୋଗ ରୂପରେ ଫେରେଇ ଦେ। ପୁଣି ଆଜି ଦୁଇ ନୟନକୁ ଆଖି ମୁଦ୍ରିତ କରିଦେଲା ବ୍ରାହ୍ମଣ। ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଅଧା ନଡ଼ିଆ ଆସି ପହଞ୍ଚିଗଲା, ଯାହାକୁ ପାଇ ଆଜି ବ୍ରାହ୍ମଣ ଗଦଗଦ ହେଇ ନୟନର ସୁଧାର ବୁହାଇ ବଡ଼ଦାଣ୍ଡରେ ମୁଣ୍ଡକୁ ବାଡ଼େଇ ଆଜି କାନ୍ଦିଲା, କହିଲା, ରେ ଦାସିଆ, ଆରେ ସାରା ସଂସାର ମଧ୍ୟରେ କିଏ କହୁଛି ଭଗବାନ ନାହାନ୍ତି ରେ? ଆରେ କିଏ କହୁଛି ସାରା ସଂସାର ମଧ୍ୟରେ ବ୍ରାହ୍ମଣ ମାନେ ଭଗବାନଙ୍କୁ ପାଉଛନ୍ତି ରେ? ଆରେ ଦାସିଆ ବାଉରୀ ହେଇ ତୁ ଜଗତର ନାଥ ଜଗନ୍ନାଥଙ୍କୁ ନିଜର ଦରରେ ବାନ୍ଧିଥିଲୁ ରେ କାଳିଆ। ଯେଉଁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଲକ୍ଷ ଲକ୍ଷ ଟଙ୍କାର ସୁନା ଥାଳିରେ ବି ଭୋଗ ଖାଇବାକୁ ଭଲ ପାଏ ନା, 60 ପଉଟି ବି ତାକୁ ଅରୁଚି ଲାଗେ, ସେଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଗୋଟେ ବାଉରୀ ହାତରୁ ଆଜି ନଡ଼ିଆକୁ ଗ୍ରହଣ କରିଦେଲେ, ନୟନର ସୁଧା ଆଜି ବୋହି ଯାଉଛି। ବ୍ରାହ୍ମଣ ଗୋସାଇଁ ଆଜି କଥା କହିପାରୁନାହାନ୍ତି। 5 ଜଣ ବ୍ରାହ୍ମଣ ଆସିଥିଲେ, ମିଶିକି 4 ଜଣ ଟେକି ଟେକି ନେଇଛନ୍ତି ବ୍ରାହ୍ମଣକୁ। ଗାଁରେ ଆଜି ପହଞ୍ଚିଲା କଥା, ଆଜି ହାଲ୍ଲା ପଡିଗଲା ସାରା ପୁରୀ ସହରରେ। କଣ ହେଇଛି କଣ ହେଇଛି ବୋଲି ଚିନ୍ତା କଲେ ସମସ୍ତେ। ଦାସିଆ ବାଉରୀର ନଡ଼ିଆକୁ ଆଜି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଆଜି ଗ୍ରହଣ କରିନେଲେ। ସମସ୍ତେ ଦାସିଆ ବାଉରୀର ପାଦ ତଳେ ପଡି ଆଜି ଶରଣ ପଶିଲେ। କହିଲେ, ଦାସିଆ, ସାରା ସଂସାର ମଧ୍ୟରେ ତୋର କଥା ଆଜି ଇତିହାସରେ ଲେଖା ହଉଛି। ସାରା ସଂସାରର କଥା, ସାରା ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଯେଉଁ ଭକ୍ତ ପାଇଁ, ଯେଉଁ ଭକ୍ତ ପାଇଁ, ଯେଉଁ ଭକ୍ତ ପାଇଁ ସଦା ସର୍ବଦା ପାଗଳ। ଆଉ ଗୋଟିଏ ଇତିହାସ ପୃଷ୍ଠାରେ ତୋ ନାଁ ସହିତ ଯୋଡ଼ି ହେଲା ଜଗନ୍ନାଥ ସଂସ୍କୃତିରେ, ସିଏ ହଉଛି ଦାସିଆ ସଂସ୍କୃତି, ଦାସିଆ ନଡ଼ିଆର ସଂସ୍କୃତି। ବୋଲି ଯେ ଜଗନ୍ନାଥ ସ୍ୱାମୀ କି।